ନମସ୍କାର ଫ୍ରେଣ୍ଡସ୍, 10 ଜାନୁଆରୀ 2020ରେ ଲାଗିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। 9 ଘଣ୍ଟା ପର୍ଯ୍ୟନ୍ତ ରହିବ ଅନ୍ଧକାରମୟ। ଏହି 5ଟି ରାଶି ସାବଧାନ ରୁହନ୍ତୁ, ନଚେତ ଆପଣଙ୍କ ଉପରେ ରହିଛି ବହୁତ ବିପଦ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓଟି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚନ୍ଦ୍ରଗ୍ରହଣ ବେଳେ ଏହି କାମ କରନ୍ତୁ ନାହିଁ, ଜୀବନ ଉପରେ ଏହାର କୁପ୍ରଭାବ ପଡ଼ିପାରେ। ତେବେ 10 ଜାନୁଆରୀରେ ଚନ୍ଦ୍ରଗ୍ରହଣ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ମଧ୍ୟରାତ୍ରିରୁ ଆରମ୍ଭ ହେବ। ଏହି ଚନ୍ଦ୍ରଗ୍ରହଣ ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ। ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣ ଭଲ ଦୃଷ୍ଟିରେ ଗ୍ରହଣ କରାଯାଏ ନାହିଁ ଓ ଗ୍ରହଣ ସମୟରେ କିଛି ବିଷୟରେ ଧ୍ୟାନ ରଖିବାକୁ ହୋଇଥାଏ। ତେବେ ଗ୍ରହମାନଙ୍କର ଏହି ପରିବର୍ତ୍ତନ ଓ ଚନ୍ଦ୍ରଗ୍ରହଣର ପ୍ରଭାବ ସବୁ ରାଶି ଉପରେ ଅଲଗା ଅଲଗା ପଡ଼ିବ। ତେବେ ଏଥରର ଗ୍ରହଣ ବେଳେ 5ଟି ରାଶି ପ୍ରତି କିଛିଟା ବିପଦ ରହିଛି। ଜାଣନ୍ତୁ ସେହି ସବୁ ରାଶି ସମ୍ପର୍କରେ। ପ୍ରଥମରେ କର୍କଟ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଗ୍ରହଣ ସମୟରେ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କାର୍ଯ୍ୟରେ ବିଳମ୍ବ ହେବ। ଯଦି ଆପଣ ବେପାର କରୁଛନ୍ତି, ତେବେ କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ତର୍କ ବିତର୍କରୁ ଦୂରେଇ ରୁହନ୍ତୁ। କିଛି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଗୁରୁଜନଙ୍କ ସହ ଆଲୋଚନା କରିନିଅନ୍ତୁ। ତାପରେ ମିଥୁନ ରାଶି। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିବ। ଚାକିରିରେ ପ୍ରମୋସନ ଚାହୁଁଥିଲେ ଏହା ବିଳମ୍ବ ହୋଇପାରେ। ଯଦି ନୂଆ ଚାକିରି ଖୋଜୁଛନ୍ତି, ତେବେ କିଛି ଦିନ ଅପେକ୍ଷା କରିନିଅନ୍ତୁ। ମାତା ପିତାଙ୍କ ଦେହ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ତାପରେ କନ୍ୟା ରାଶି। ଗ୍ରହଣ ଠାରୁ କିଛି ନା କିଛି ଖରାପ ପରିସ୍ଥିତିକୁ ସାମ୍ନା କରିପାରନ୍ତି। ଭାଇ ଭଉଣୀଙ୍କ ସହ କଳହ ହୋଇପାରେ। ସନ୍ତାନକୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଷ୍ଟ ହୋଇପାରେ। ତେବେ ଏହି ପ୍ରଭାବ 15 ଦିନ ହିଁ ରହିବ। ତାପରେ ବିଛା ରାଶି। ପରିବାରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ଦେଖାଦେବ। ମାନସିକ ଚାପ ବଢ଼ିପାରେ। କଥାବାର୍ତ୍ତାରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, କାମରେ ସଫଳତା ମିଳିବ। କୌଣସି ନେତା କିମ୍ବା ବଡ଼ ଲୋକଙ୍କ ସହ ଭେଟ ହେବାରେ ଆପଣଙ୍କୁ ଫାଇଦା ହେବ। ବୀମା ସେୟାରରେ କୌଣସି ବା କୌଣସି ପ୍ରକାରର ନିବେଶରେ ଆପଣ ବ୍ୟସ୍ତ ରହିବେ। ତାପରେ ମକର ରାଶି। ବର୍ଷର ଆରମ୍ଭରେ ଆପଣ ବିଭିନ୍ନ ଚାପରେ ରହିପାରନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ବ୍ୟବସାୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେବେ ଏହା ଥିଲା 5ଟି ରାଶିଙ୍କର ବିଷୟରେ, ଯାହାକି ଏହି ଚନ୍ଦ୍ରଗ୍ରହଣ ପରଠାରୁ ବା ଚନ୍ଦ୍ରଗ୍ରହଣର ଏହି ରାଶିଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ତେବେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣରେ ଏହି 5ଟି ରାଶି ଉପରେ ଅଧିକ ପ୍ରଭାବ ପଡ଼ିବ, ଆପଣମାନେ ସତର୍କ ରୁହନ୍ତୁ। ଯଦି ଆପଣଙ୍କ ରାଶି ଏଥିମଧ୍ୟରେ ଅନ୍ତର୍ଭୁକ୍ତ ଅଟେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।